ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା କିଛି ସମୟ ବିଶ୍ରାମ ପରେ ପୁଣି ଧର୍ମ ବିଷୟରେ କିଛି କହିଲେ। ସାଧୁ ଶ୍ରେଷ୍ଠ ବିଷୟରେ ନୀରବାପା ଅର୍ଥ ଧର୍ମ ପିପାସୁ ବ୍ୟକ୍ତି କହୁଥାନ୍ତି, ନୀରମା ସବୁ ଶୁଣୁଥାନ୍ତି। ନୀରମା କହିଲେ, ତମେ ଯାହା କହୁଛ ତାହା ମୁଁ ଯାହା କିଛି କିଛି ବୁଝୁଛି। ଯେପରି ଭାଗବତ ଟୁଙ୍ଗିରେ ଭାଗବତ ପାଠ ହେଲା ବେଳେ ଆମେ ଖାଲି ଶ୍ରୀକୃଷ୍ଣ କେମିତି ଦହି ଚୋରି କରି ଖାଉଥିଲେ, ଗୋପପୁର ଗୋପୀମାନେ କିପରି ଶ୍ରଦ୍ଧା କରୁଥିଲେ, ଆଉ ରାଧା କିପରି କୃଷ୍ଣଙ୍କ ସହିତ ରାସଲୀଳା କରୁଥିଲେ, ସେଇ କଥା ବୁଝୁଥିଲୁ। ଆଉ ଯୁଦ୍ଧ ସମୟରେ କିପରି ବକାସୁରକୁ ମାଇଲେ, ତା ପାଟିକୁ ଚିରିଦେଲେ, ପୁତନାକୁ ମାରିଦେଲେ, ଏହି ବିଷୟମାନ ଶୁଣିବାକୁ ଭଲ ଲାଗେ। ଆଉ ଆମେ କିଛି ଶୁଣୁନାହୁଁ। ନୀର ବାପା କହିଲେ, ତମେ ଏଥର ମନ ଧ୍ୟାନ ଦେଇ ଭାଗବତ ଶୁଣିବ, ବହୁ ଧର୍ମ କଥାମାନ ଶୁଣିବାକୁ ପାଇବ। ନୀରମା କହିଲେ, ଭାଗବତରେ ସବୁ କଥା, ସବୁ ଧର୍ମ କଥା, ଏଥିରେ ଅଧର୍ମ ଆସିଲା କେଉଁଠି? ନୀର ବାପା କହିଲେ, କ'ଣ କହିଲ? ନୀରମା କହିଲେ, ଭାଗବତରେ ତ ସବୁଯାକ ଧର୍ମ କଥା, ଭାଗବତ ତ ଧର୍ମ ଗ୍ରନ୍ଥ, ଏଥିରେ ପୁଣି ଅଧର୍ମ ଆସିଲା କେଉଁଠି? ନୀର ବାପା କହିଲେ, ଅଧର୍ମ ନାହିଁ? ମାଇଁ ଭଣଜା ରାସଲୀଳା କ'ଣ ଧର୍ମ କଥା? ନୀରମା କହିଲେ, ଯଦି ସେଇଟା ଅଧର୍ମ କଥା ତେବେ କାହିଁକି ଲେଖା ଅଛି? ନୀର ବାପା କହିଲେ, ଏହା କେବଳ ଶ୍ରୋତାମାନଙ୍କୁ ଆକୃଷ୍ଟ କରିବାକୁ ହୋଇଥାଇପାରେ। ଯେପରି କୌଣସି ମନ୍ଦିରକୁ ଗଲେ ମନ୍ଦିର କାନ୍ଥରେ ବିଭିନ୍ନ ଅଶ୍ଳୀଳ ଫଟୋମାନ ଥାଏ, ସେ ଫଟୋ ସବୁ ଦେଖି ତମମାନଙ୍କର ମନକୁ ବିଭ୍ରାନ୍ତିକର କରିଦିଏ। ସେହିପରି ଏହି ରାସଲୀଳା ସବୁ ପଢ଼ି ତମ ମନକୁ ସେହି ଦିଗରେ ନେଇଯିବ। ଆଉ ତମେ ଧର୍ମ କଥା ଶୁଣିଲା ବେଳକୁ ତମ ମନ ଭିତରେ ସେଇ ରାସଲୀଳା କଥା ଉଙ୍କି ମାରିବ, ତମେ ଧର୍ମ କଥା ଆଉ ଶୁଣିପାରିବ ନାହିଁ। ସେହିପରି ଶରୀରକୁ ଚିକଣ ଚାକଣ ରଖିଲେ ମନ ମଧ୍ୟରେ ଧର୍ମନିଷ୍ଠା ମଧ୍ୟ ଆସିବ ନାହିଁ। ସର୍ବଦା ଶରୀର ଉପରେ ନଜର ରହିବ, କେଉଁଠି ଧୂଳି ଲାଗିଗଲା, କେଉଁଠି କ'ଣ ଟିକେ ଲାଗିଗଲା, ତାକୁ ହାତ ମାରିଦେବ, କିନ୍ତୁ ଧର୍ମ କଥା କହୁଥିବ, କିନ୍ତୁ ଧର୍ମରେ ମନ ନଥିବ। ନୀରମା କହିଲେ, ମଲା ସାଧୁ ହେବେ ବୋଲି ଇଏ ଦୁର୍ଲଭ ମନୁଷ୍ୟ ଜୀବନକୁ ପାଇ ଏତେ କଷ୍ଟ ସହ୍ୟ କରିବେ? ଭୋଗ ବିଳାସରେ ରହି ପ୍ରଭୁ ଚିନ୍ତା କଲେ କ'ଣ ହେବ ନାହିଁ? ନୀର ବାପା କହିଲେ, ତାହା କିପରି ସମ୍ଭବ ହେବ? ଭୋଗ ବିଳାସ ଦ୍ୱାରା ମନର ଚାଞ୍ଚଲ୍ୟ ବୃଦ୍ଧି ପାଏ, ବ୍ରହ୍ମଚର୍ଯ୍ୟାଦି ନୀତି ନିୟମ ଧରି ହୁଏ ନାହିଁ। ସର୍ବଦା ଭୋଗ୍ୟ ପଦାର୍ଥ ସଂଗ୍ରହ କରିବାକୁ ମନ ଧାଉଁଥାଏ। ଯଦି ସୁଖ ମିଳିଲା ତ ସୁଖ ମିଳିବ, ଯଦି ନ ମିଳିଲା ମନରେ ଦୁଃଖ ହେବ, ମନରେ ବଡ଼ ଅସନ୍ତୋଷ ଆସିବ, କ୍ରୋଧ ହିଂସା ଭାବ ଆସିବ। ଆଉ ଗୋଟାଏ କଥା, ମହିମା ସ୍ୱାମୀ ତାଙ୍କ ଦୁଇ ପାଦରେ ଯେତିକି ମହିମା ଧର୍ମୀ ତାଙ୍କ ଦୁଇ ପାଦରେ ଯେତିକି ଭୂମି ମାଡ଼ି ବସନ୍ତି ସେତିକି ମାତ୍ର ତାଙ୍କର, ତାହାଠାରୁ ଅଧିକ ଭୂମି ଦରକାର ନାହିଁ। ସେହି ଦୁଇ ପାଦ ଭୂମି ପୁଣି ସ୍ୱୟଂ ପ୍ରଭୁଙ୍କର, ତାହା ବି ତାଙ୍କର ନୁହେଁ। ଆଜିକାଲି ବହୁ ସାଧୁ ଧର୍ମ ନାମରେ କଳଙ୍କ ବୋଳୁଛନ୍ତି।
ପକ୍କା ଘର କାନ୍ଥରେ ଚିକ୍କଣ ରଙ୍ଗ, ପୁଣି ବିଭିନ୍ନ ଫୁଲ ଅଙ୍କା ଯାଇଥାଏ, ବିଭିନ୍ନ ପ୍ରକାର ଚିତ୍ର ତା ଦେହରେ ତହିଁରେ ଅଙ୍କା ଯାଇଥାଏ। ଘର ତଳକୁ ମାର୍ବଲ କରିଥିବେ। ସେମାନେ ଦାବି କରୁଛନ୍ତି, ଏହା ଆମ ମଠ, ଏହା ମୋ ମଠ, ଏହା ମୁଁ ତିଆରି କରିଛି। କିନ୍ତୁ କୁହ ତ, ଆଖପାଖ ଗ୍ରାମର ମାନଙ୍କୁ ଧରି ଚାନ୍ଦା ସଂଗ୍ରହ କରି ସେହି ଚାନ୍ଦା ଅର୍ଥକୁ ନିଜ ଭୋଗ ବିଳାସରେ ଲଗାଉଛନ୍ତି, ଅର୍ଥାତ୍ ତାଙ୍କର ଗାଦିକୁ ଦେଉନାହାନ୍ତି। କୁହ ତ, ଯେଉଁ ବ୍ୟକ୍ତି ଖୁସିରେ ହେଉ କିମ୍ବା ବାଧ୍ୟରେ ହେଉ ଯେଉଁ ଅର୍ଥ ଦେଉଛନ୍ତି, ତାହା ଧର୍ମ କାମରେ ଲଗାଇବା ସକାଶେ ନା ନିଜର ସୌଖିନ କରିବା ସକାଶେ? ଏପରି ଯିଏ କରୁଛନ୍ତି ସେମାନେ ସାଧୁ କର୍ମ କରୁନାହାନ୍ତି, ଅସାଧୁ କର୍ମ କରୁଛନ୍ତି। ନିରମା କହିଲେ, ସେମାନେ ତ ସାଧୁଙ୍କୁ ଠାକୁର ପରି ମାନୁଛନ୍ତି, ସେଥି ସକାଶେ ଧନରତ୍ନ ଦାନ କରୁଛନ୍ତି। ପାଖରେ ଯେତେବେଳେ ଧନ ଅଛି, ସାଧୁମାନେ ବିଳାସ ବ୍ୟସନରେ ରହିଲେ ଅପରାଧ କେଉଁଠି? ନୀରବାପା କହିଲେ, ହଁ, ତମେ ଯାହା କହିଲ ତାହା ଠିକ୍। ଆମ୍ଭେମାନେ ସମସ୍ତେ ସାଧୁଙ୍କୁ ଭଗବାନ ବୋଲି ମାନୁଛନ୍ତି। ଆମ୍ଭେମାନେ ସତ୍କର୍ମ ସକାଶେ ଅର୍ଥ ଦାନ କରୁଛନ୍ତି। ସେହି ଅର୍ଥକୁ ସେମାନେ ନିଜ କାମରେ ଖର୍ଚ୍ଚ ନ କରି ଯଦି ଧର୍ମ କାମରେ ଲଗାନ୍ତେ, ଦେଇଥିବା ବ୍ୟକ୍ତିଙ୍କର ପୁଣ୍ୟ ହେବା ସହିତ ଜଗତର ମଙ୍ଗଳ ହେବ। କିନ୍ତୁ ନିଜ ବିଳାସରେ ଲଗାଇଲେ ତାହା କିପରି ମଙ୍ଗଳରେ ଲାଗିପାରିବ? ଲାଗିପାରିଲା ନାହିଁ। ଏହିପରି ସାଧୁକୁ ଯିଏ ଭକ୍ତିରେ ମୁଣ୍ଡିଆଟିଏ ମାରୁଛନ୍ତି, ତାହା ସେହି ସାଧୁ ସହ୍ୟ କରିପାରିବେ ନାହିଁ। କାହିଁକିନା ସେମାନେ ଉପର ଦେଖାଣିଆ ସାଧୁ, ଅନ୍ତର ତାଙ୍କର ସାଧୁ ନୁହେଁ। ଅନ୍ତରରେ ତାଙ୍କର କପଟ ଭରି ରହିଛି। ଭବିଷ୍ୟତରେ ପ୍ରଭୁ ପରମବ୍ରହ୍ମ ତାକୁ ରସାତଳଗାମୀ କରିଦେବେ, ଆଉ କେତେବେଳେ ଉପରକୁ ଉଠିପାରିବ ନାହିଁ। ସେହିମାନଙ୍କ ସକାଶେ ସତ୍ୟ ନିଷ୍ଠାରେ ଥିବା ସାଧୁମାନେ ମଧ୍ୟ ବିନା ଦୋଷୀରେ ଦୋଷୀ ହେଉଛନ୍ତି। ନିରମା କହିଲେ, ତାହା ସତ ହୋଇପାରେ, କିନ୍ତୁ ମୁଁ ତାହା କିପରି ଜାଣିବି? ଭଲରେ ଖାଇବେ ନାହିଁ, ଭଲ ଜିନିଷ ପିନ୍ଧିବେ ନାହିଁ, ବିଛଣାରେ ଶୋଇବେ ନାହିଁ, ପଖାଳ ଭାତ ଖାଇବେ, ପୁଣି ଭାତରେ ଲୁଣ ପକାଇବେ ନାହିଁ, ଭୂମିରେ ଶୟନ କରିବେ, ବିଛଣା କରିବେ ନାହିଁ, ଖାଲି ପାଦରେ ଚାଲିବେ, ଗୋଡ଼ରେ କଣ୍ଟା ମାଡ଼ିବ, ଖୁଞ୍ଚି ମାଡ଼ିବ, କେତେ କ'ଣ ହେବ। ଏତେ କଷ୍ଟ କରି ତାଙ୍କର ଲାଭ କ'ଣ? ନୀରବାପା କହିଲେ, ନିଜ ଶରୀରକୁ କଷ୍ଟ ଦେଇ ଏ ଜଗତ ନିମନ୍ତେ ସର୍ବଦା ସାଧୁମାନେ ପ୍ରଭୁଙ୍କୁ ଜଣାନ୍ତି। ଜଗତବାସୀ ଭଲରେ ରହିଲେ ଅଲେଖ ସାଧୁମାନଙ୍କର ମଙ୍ଗଳ ହୁଏ। ଯେପରି ପୋଖରୀରେ ପାଣି ରହିଲେ ପୋଖରୀ ହୁଡ଼ାରେ ଥିବା ବୃକ୍ଷମାନଙ୍କୁ ପାଣି ମିଳେ, ଆଉ ସେହି ବୃକ୍ଷ ମୂଳରେ ବସିଲେ ପଥିକ ଆରାମ ପାଆନ୍ତି, ଥଣ୍ଡା ଲାଗେ, ପଥ ଶ୍ରମରୁ ଆରାମ ମିଳେ। ସେହିପରି ଜଗତ ମଧ୍ୟରେ ମନୁଷ୍ୟମାନଙ୍କର ଉପକାର ହେଲେ ଅଲେଖ ସାଧୁମାନେ ଅନ୍ନ ଭିକ୍ଷା ପାଇବେ। ଯଦି ଜଗତରେ କେହି ଭଲରେ ନଥିବେ, ସାଧୁମାନଙ୍କୁ ଅନ୍ନ ଭିକ୍ଷା କିଏ ଦେବେ? ଜଗତବାସୀ ସୁଖ ଶାନ୍ତିରେ ରହିଲେ ଅଲେଖ ସାଧୁ ଶାନ୍ତିରେ ବିଶ୍ରାମ କରିବେ। ନିରମା କହିଲେ, ତେବେ ପଖାଳ ଭାତରେ ଲୁଣ କାହିଁକି ଖାଉନାହାନ୍ତି? ନୀରବାପା କହିଲେ, ମୁଁ ସବୁ ଗୋଟି ଗୋଟି କରି ବୁଝାଇବି।
ଯେଉଁ ଦ୍ରବ୍ୟ ଭକ୍ଷଣ କଲେ ଶରୀର ମଧ୍ୟରେ କ୍ଷତି, ତାହା ଅଲେଖ ସାଧୁମାନେ ଭକ୍ଷଣ କରିବେ ନାହିଁ, ତାହାକୁ ବର୍ଜନ କରିବେ। ନୀରମା କହିଲେ, ମୋ ମନ କିନ୍ତୁ ବୁଝୁନାହିଁ, ଆମେ କ'ଣ ଏତେ କଷ୍ଟ କରିପାରିବା? ଓ ତମ ଇଚ୍ଛା, ତମ କଥା ମାନିବାକୁ ହେବ। ହଁ, ମୁଁ କିନ୍ତୁ କହିଦେଉଛି, ମୁଁ ସେ ଅଲଣା ଭାତ ଖାଇବିନି। ନୀର ବାପା କହିଲେ, ସେ କଥା ହେଉଛି ପର କଥା, ଚାଲ ଆଠ ଭଜନ କରିବା। ତମେ ତ ଆଠ ଭଜନ ଶିଖିନାହଁ ତ କି ଜାଣିନାହଁ, ମୁଁ ପଢ଼ୁଛି, ତମେ ପାଳି ଧର। ଯଦି ପାଳି ଧରି ନ ପାରୁଛ ତେବେ ହାତ ଯୋଡ଼ି ବସ। ଏହା ହେଉଛି ମହିମା ଧର୍ମର ମହାମନ୍ତ୍ର। ଏ ଆଠ ଭଜନ ଯେଉଁ ଗୃହରେ ଦୈନିକ ପଢ଼ାଯିବ, ସେ ଗୃହରେ କାଳ ଭୂତ ପ୍ରେତ କେହି ପ୍ରବେଶ କରିପାରିବେ ନାହିଁ। ବାବା କହିଲେ, ଏଥର ଆଠ ଭଜନ ପଢ଼ିବା କିରେ, ରାତ୍ରି ଅଧିକ ହେଲାଣି, ବିଶ୍ରାମ କରିବା। ଗ୍ରାମବାସୀ କହିଲେ, ହଁ ଆଜ୍ଞା, ଆଠ ଭଜନ ପଢ଼ନ୍ତୁ। ବାବା ଆଠ ଭଜନ ସାରିଲେ, ସମସ୍ତେ ନିଜ ନିଜ ଘରକୁ ବାହୁଡ଼ିଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ।